ଶୁକ୍ରବାର ଦିନ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର, ଘୋଡ଼ାବଜାର, ପୁରୀ ପରିସରରେ ମେଧାବୀ ଅଭିନନ୍ଦନ ପ୍ରତିଭା ସମ୍ମାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ନରେନ୍ଦ୍ର ଡାଗା କ୍ରିଷ୍ଣା ଡାଗା ଚାରିଟେବୁଲ ଟ୍ରଷ୍ଟର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ନରେନ୍ଦ୍ର ଡାଗା, ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଢ଼ଙ୍ଗୀ ଓ ମୁଖ୍ୟ ବକ୍ତା ରୂପେ ଶିକ୍ଷା ବିକାଶ ସମିତିର ସମ୍ପାଦକ ସରୋଜ କୁମାର ହାତୀ ଓ ବିଦ୍ୟାଳୟ ପରିଚାଳନା କମିଟିର ସମସ୍ତ ସଦସ୍ୟବୃନ୍ଦ ଯୋଗ ଦେଇଥିଲେ। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ତଥା ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟଙ୍କ ତତ୍ତ୍ୱାବଧାନରେ ଚଳିତ ବର୍ଷ ଶିକ୍ଷା କ୍ଷେତ୍ରରେ ମେଧା ସମ୍ମାନ, ଦଶମ ବୋର୍ଡ଼ରେ A1 grade ପାଇଥିବା 11 ଜଣ ଛାତ୍ରଛାତ୍ରୀ, ଯୁକ୍ତ ଦୁଇ ବିଜ୍ଞାନରେ 7 ଜଣ ଛାତ୍ରଛାତ୍ରୀ, ସରକାରୀ ବୃତ୍ତି, NRTS, Pathani Samanta ଏହିପରି ମୋଟ 32 ଜଣ ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଥିଲା। ସଭାପତି ଡକ୍ଟର ଅଭିମନ୍ୟୁ ଭୂୟାଙ୍କର ସଭାପତିତ୍ୱରେ ସଭା କାର୍ଯ୍ୟ ସୁଚାରୁ ରୂପେ ହୋଇଥିଲା ଓ ଶେଷରେ ସମ୍ପାଦକ ଅରବିନ୍ଦ ଶତପଥୀ ଧନ୍ୟବାଦ ଅର୍ପଣ କରିଥିଲେ। ଆମ ସହ ଅଛନ୍ତି ସରସ୍ବତୀ ଶିଶୁ ମନ୍ଦିର ଘୋଡ଼ାବଜାର ପ୍ରଧାନ ଆଚାର୍ଯ୍ୟ। ସାର୍ଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରିବା। ସାର୍, ପ୍ରଣାମ। ଆଜି ଯେଉଁ ବିଦ୍ୟାଳୟରେ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ସେ କାର୍ଯ୍ୟକ୍ରମ ସମ୍ପର୍କରେ କିଛି କହିବେ?
ମୁଁ ଶ୍ରୀ ପ୍ରସନ୍ନ କୁମାର ପ୍ରଧାନ, ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ। ଆଉ ଆଜି ଆମର ଏଠି ଯେଉଁ ଗତ ଦଶମ ଶ୍ରେଣୀ ମେଧାବୀ ଦଶମ ଶ୍ରେଣୀ ପରୀକ୍ଷା ହେଇଥିଲା, ମାଟ୍ରିକ ପରୀକ୍ଷା, ମାଟ୍ରିକ ପରୀକ୍ଷାରେ ଆମର ସର୍ବୋଚ୍ଚ ନମ୍ବର ଯିଏକି ଓଡ଼ିଶାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି, ଏଭଳି 90 ଶତକଡ଼ାରୁ ଅଧିକ 11 ଜଣ ଭାଇ ଭଉଣୀମାନେ ଆମର ସଫଳତା ଅର୍ଜନ କରିଛନ୍ତି ଏବଂ ଯୁକ୍ତ ଦୁଇ ବିଦ୍ୟାଳୟରେ ମଧ୍ୟ 2 ଜଣ 90 ଏବଭ ଭାଇ ଭଉଣୀ ରଖିଛନ୍ତି ଏବଂ 80%ରୁ ଉର୍ଦ୍ଧ୍ୱ 8 ଜଣ। ଏଇଭଳି ଟୋଟାଲ ଆମର ବିଭିନ୍ନ ପ୍ରତିଯୋଗିତାରେ ସଫଳତା ଲାଭ କରିଥିବା ଶିକ୍ଷା କ୍ଷେତ୍ରରେ ଏବଂ ବିଭିନ୍ନ ଯେଉଁ ଡକ୍ଟର, ଇଞ୍ଜିନିୟର ଆଉ ବିଭିନ୍ନ ପ୍ରଶାସନିକ ଅଧିକାରୀ ଭାବରେ ଯେଉଁ ଛାତ୍ରଛାତ୍ରୀମାନେ ରହିଲେଣି, ସେମାନଙ୍କୁ ଆମେ ମେଧାବୀ ଅଭିନନ୍ଦନ ଭାବରେ ଆଜିର ଏ କାର୍ଯ୍ୟକ୍ରମ କରୁଛୁ। ଏଠି ବିଦ୍ୟାଭାରତୀ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କର 22ଟି ବିଭାଗ ଭିତରୁ ଆମର ପୁରୀ ବିଭାଗ, ପୁରୀ ବିଭାଗ କହିଲେ ପୁରୀ ଜିଲ୍ଲା ଏବଂ ଭୁବନେଶ୍ୱର ମହାନଗର 3ଟି ସଂକୁଳ, ଏଇଭଳି ଟୋଟାଲ 305 ଭାଇ ଭଉଣୀମାନେ ଏଠି ବିଭିନ୍ନ ପ୍ରକାର ପ୍ରୟୋଗ, ପ୍ରଶ୍ନମଞ୍ଚ ଏବଂ ପ୍ରକଳ୍ପ ପିଲାମାନେ ନେଇ ଏଇଠାନରେ ଆସିଛନ୍ତି। ଏହା 24 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଉ ଶିଶୁ ଭାଇ ଭଉଣୀମାନଙ୍କ ପାଇଁ ରହଣି ବ୍ୟବସ୍ଥା, ସେମାନଙ୍କର ଅତି ଆକର୍ଷଣୀୟ ପ୍ରକଳ୍ପ, ପ୍ରୟୋଗ, ଏସବୁ କାର୍ଯ୍ୟକ୍ରମ ଆମର ଏହି ସ୍ଥାନରେ ଚାଲିବ। ସମସ୍ତଙ୍କୁ ଏଠି ଆକୋମୋଡେସନ୍ ଦେବା ଏବଂ ସେମାନଙ୍କ ପାଇଁ ସବୁ ପ୍ରକାର ସୁବିଧା ଯୋଗାଇ ଦେବା ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଘୋଡ଼ା ବଜାର ପୁରୀ ଏବଂ ତା'ର ପରିଚାଳନା ସମିତି, ସମସ୍ତ ଗୁରୁଜୀ ଗୁରୁମା ଏଥିରେ ପୂର୍ଣ୍ଣ ତାର ସହିତ ସହଯୋଗ କରି କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି।
ଆଜି ଆମର ଏଇ ଘୋଡ଼ା ବଜାର ସ୍ଥିତ ସରସ୍ବତୀ ଶିକ୍ଷା ମନ୍ଦିରରେ ପ୍ରତିଭା ସମ୍ମାନ କାର୍ଯ୍ୟକ୍ରମ ହେଇଥିଲା। ଯେଉଁମାନେ କି ମାଟ୍ରିକରେ A1 ରଖିଥିଲେ, ଯେଉଁମାନେ ବି ପ୍ରତିଭା, ବହୁତ ବଡ଼ ବଡ଼ ପ୍ରତିଭା ଏଠି ଆଜି ଆସିଛନ୍ତି। ଖାଲି ଯେ A1 ବାଲା ନୁହଁ, +2ରେ ଯେଉଁମାନେ ବି ଟପର୍ ହେଇଛନ୍ତି ସେମାନେ ବି ଆସିଛନ୍ତି। ଖେଳକୁଦରେ ବି ଯେଉଁମାନେ ନ୍ୟାସନାଲ୍ କରିଛନ୍ତି ସେମାନେ ବି ଆସିଛନ୍ତି। ଇଏ ଗୋଟେ ବହୁତ ବଡ଼ ଦିନ। ପୁରା ଶିକ୍ଷକମାନଙ୍କୁ ଧନ୍ୟବାଦ ଦେବି, ତାଙ୍କ ଗାର୍ଡ଼ିଆନ୍ ମାନେ ବି ଆସିଛନ୍ତି। ଯେଉଁ ପିଲାମାନେ ଏକ ନମ୍ବର ହେଇଛନ୍ତି, ରାଜ୍ୟରେ ନାଁ ରଖିଛନ୍ତି, ଦେଶରେ ନାଁ ରଖିଛନ୍ତି ବିଭିନ୍ନ ବର୍ଗରେ, ତାଙ୍କର ଗାର୍ଡ଼ିଆନ୍ମାନଙ୍କୁ ଧନ୍ୟବାଦ ଦେବି, ସେ ତାଙ୍କ ପିଲାମାନଙ୍କୁ ଏଭଳି ଭାବରେ ଗଢ଼ି ତୋଳିଛନ୍ତି। ତାଙ୍କ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବି ଧନ୍ୟବାଦ ଦେବି, ସେମାନେ ଏତେ ସୁନ୍ଦର ଭାବରେ ପିଲାମାନଙ୍କୁ ପାଠ ପଢ଼େଇକିରି ତାଙ୍କର ପରିବାରକୁ ଗର୍ବ ଆଣି ଦେଇଛନ୍ତି। ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଏ ଗୋଟେ ମନରେ ଉତ୍ସାହ ଆଣିବ ପିଲାଙ୍କ ପାଇଁ, ଆଗକୁ ବଢ଼ିବା ପାଇଁକା ଏଇ ଗୋଟେ ମାନେ ସୁଯୋଗ। ସମ୍ବର୍ଦ୍ଧନା କରିଦେଲେ ଯେ ପିଲାଟା ଗୋଟେ ବଡ଼ ମଣିଷ ଯେଉଁ ତା ନାହିଁ, ଏଇଟା ଗୋଟେ ଆଗକୁ ଯିବା ପାଇଁ ଗୋଟେ ମାର୍ଗ ଇଏ। ତେଣୁ ଏଇଭଳି କାର୍ଯ୍ୟକ୍ରମ ସବୁ ଅନୁଷ୍ଠାନରେ ହେବା ଉଚିତ। ସବୁ କ୍ଷେତ୍ରରେ, ଯେଉଁ କ୍ଷେତ୍ରରେ ଆପଣ ଦେଖିବେ ଆଜିକାଲି ସବୁଠି କମ୍ପିଟିସନ୍ ହେଇଗଲାଣି। କମ୍ପିଟିସନ୍ରେ ଯିଏ ପଛରେ ପଡ଼ିଯିବ ସେ ପଛରେ ପଡ଼ିଯିବ, ସବୁଠି କମ୍ପିଟିସନ୍। ତେଣୁ ଏଇ ଯୁଗରେ ଯେଉଁମାନେ ଆଗକୁ ଯାଉଛନ୍ତି ସେ ନିଶ୍ଚିନ୍ତ ଭାବରେ ଆଗକୁ ଯିବା ପାଇଁକା ନିଶ୍ଚିନ୍ତ ଭଗବାନ ତାଙ୍କୁ ସହଯୋଗ କରିବେ। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ଏତିକି ପ୍ରାର୍ଥନା। ଜୟ ଜଗନ୍ନାଥ।
ସେହିପରି ଶନିବାର ଦିନ ବିଦ୍ୟାଳୟରେ ସମ୍ଭାଗ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଥିଲା। ଏଠାରେ 4ଟି ଜିଲ୍ଲାର ମୋଟ 175 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ବିଜ୍ଞାନ ମେଳାର ଆୟୋଜନ କରାଯାଇଥିଲା। ପ୍ରଧାନ ଆଚାର୍ଯ୍ୟଙ୍କ ତତ୍ତ୍ୱାବଧାନରେ ତଥା ସମସ୍ତ ଗୁରୁଜୀ ଗୁରୁମାଙ୍କର ସହଯୋଗରେ ବିଜ୍ଞାନ ମେଳା ମଧ୍ୟ ଉତ୍ତମ ରୂପେ ଏଠାରେ ପରିଚାଳନା କରାଯାଇଥିଲା।
ଆଜିର ଯୁଗ ହେଉଛି ଆଧୁନିକ ଯୁଗ, ବିଜ୍ଞାନର ଯୁଗ। ଛୋଟ ଗୋଟେ କଲମଠୁ ଆରମ୍ଭ କରିକି ଚନ୍ଦ୍ରଯାନ ପର୍ଯ୍ୟନ୍ତ ସବୁକିଛିରେ ବିଜ୍ଞାନର ଅବଦାନ ରହିଛି। ସେଥିପାଇଁ ଛାତ୍ରଛାତ୍ରୀମାନେ ଛୋଟବେଳୁ ବିଜ୍ଞାନ ପ୍ରତି ଭଲ ପାଇବା ସେମାନଙ୍କ ମନରେ ରଖିବା ଦରକାର। ବିଜ୍ଞାନ ପ୍ରତି ଭଲ ପାଇବା ସୃଷ୍ଟି କରିବା ପାଇଁ ବିଜ୍ଞାନ ମେଳା ବିଦ୍ୟାଳୟମାନଙ୍କରେ ଆୟୋଜନ କରାଯାଏ। ସେହିପରି ଘୋଡ଼ାବଜାର ସରସ୍ବତୀ ଶିଶୁ ମନ୍ଦିରରେ ବିଜ୍ଞାନ ମେଳାର ଆୟୋଜନ କରାଯାଇଛି।
ଚାଲନ୍ତୁ, ଗୁରୁମାଙ୍କଠୁ ବିଜ୍ଞାନ ମେଳା କିପରି ଆୟୋଜନ କରାଯାଇଛି, କେତେ ଦିନ ଧରି ବିଜ୍ଞାନ ମେଳା ଆୟୋଜିତ ହେଉଛି, ସେ ସମ୍ପର୍କରେ ଜାଣି ରଖିବା। ଗୁରୁମା, ପ୍ରଣାମ। ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଯେଉଁ ବିଜ୍ଞାନ ମେଳା ଆୟୋଜିତ ହେଇଛି, ସେ ବିଷୟରେ କ'ଣ କହିବେ?
ଜୟ ଜଗନ୍ନାଥ। ମୁଁ ଶ୍ରୀମତୀ ରୀନା ରାଉତରାୟ, ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଘୋଡ଼ାବଜାର ପୁରୀର ଆଚାର୍ଯ୍ୟ। ମୁଁ ଶ୍ରୀମତୀ ରୀନା ରାଉତରାୟ, ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଘୋଡ଼ାବଜାର ପୁରୀର ଆଚାର୍ଯ୍ୟ। ଘୋଡ଼ାବଜାର ପୁରୀ, ପୁରୀ ଜିଲ୍ଲାର ଏକ ଆଦର୍ଶ ବିଦ୍ୟାଳୟ। ଏହା ପ୍ରତ୍ୟେକ ପ୍ରତିଯୋଗିତା ସମୟରେ ସ୍ୱତନ୍ତ୍ର ସ୍ଥାନ ହାସଲ କରିଥାଏ। ଆମ ବିଦ୍ୟାଳୟ ଓଡ଼ିଶାରେ ଶିକ୍ଷା ବିକାଶ ସମିତିଙ୍କ ଦ୍ୱାରା ପରିଚାଳିତ ଏବଂ ସାରା ଭାରତରେ ବିଦ୍ୟା ଭାରତୀଙ୍କ ଦ୍ୱାରା ପରିଚାଳିତ। ଏହି ବିଜ୍ଞାନ ମେଳା ଆଜି ଯେଉଁ ଶିଶୁ ମନ୍ଦିର ଘୋଡ଼ାବଜାର ଆୟୋଜିତ ହେଉଛି, ଏହା ପୂର୍ବରୁ ପ୍ରତ୍ୟେକ ବିଦ୍ୟାଳୟରେ ଶିଶୁମାନଙ୍କୁ, ପ୍ରତିଭାଗୀମାନଙ୍କୁ ସଠିକ୍ ନିର୍ବାଚିତ କରି ପ୍ରତିଭାଗୀମାନେ ସ୍ୱତନ୍ତ୍ର କୃତିତ୍ୱ ହାସଲ କଲା ପରେ ସେମାନେ ସଂକୁଳକୁ ଆସନ୍ତି। ସଂକୁଳରୁ ସେମାନେ ବିଭାଗ ସାହା, ଅର୍ଥାତ୍ ଗୋଟିଏ ଗୋଟିଏ ଜିଲ୍ଲାକୁ କେନ୍ଦ୍ର କରି ବିଭାଗର ପ୍ରତିଯୋଗିତାରେ ଭାଗ ନିଅନ୍ତି ଏବଂ ବିଭାଗ ପରେ ବିଭିନ୍ନ ଜିଲ୍ଲା, ଚାରୋଟି, ପାଞ୍ଚଟି, ଛଅଟି ଜିଲ୍ଲାକୁ ନେଇ ଗଠିତ ହୋଇଥିବା ସମ୍ଭାଗ ବିଜ୍ଞାନ ମେଳା, ସମ୍ଭାଗ କ୍ରୀଡ଼ା, ଏମିତି ସଂସ୍କୃତି ଜ୍ଞାନ, ସମ୍ଭାଗର ଗଣିତ ପ୍ରତିଯୋଗିତା, ବିଭିନ୍ନ ପ୍ରକାର ପ୍ରତିଯୋଗିତା ହୁଏ। ତ ସମ୍ଭାଗର ଗଣିତ ବିଷୟକୁ ଆଧାର କରିକି ଆମ ସରସ୍ବତୀ ଶିଶୁ ବିଦ୍ୟା ଘୋଡ଼ାବଜାର ପୁରୀରେ ସମ୍ଭାଗ ସ୍ତରୀୟ ତଥା ପୁରୀ, ଖୋର୍ଦ୍ଧା, ନୟାଗଡ଼, ଜଗତସିଂହପୁର ଏ ଚାରି ଜିଲ୍ଲାରୁ ବିଭାଗ ସ୍ତରୀୟ ଏବଂ ସମ୍ଭାଗ ସ୍ତରୀୟ ଶିଶୁମାନେ ଅଂଶଗ୍ରହଣ କରିବା ପାଇଁ ଆସିଛନ୍ତି। ଏହାପରେ ସେମାନେ ପ୍ରାନ୍ତ ସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବେ। ପ୍ରାନ୍ତରୁ ପାଇଲା ପରେ ଚାରୋଟି ରାଜ୍ୟକୁ ନେଇ ପୂର୍ବ କ୍ଷେତ୍ରରେ ଅଂଶଗ୍ରହଣ କରିବେ। ସେଠୁ ଯିଏ କୃତିତ୍ୱ ହାସଲ କରିବେ, ସାରା ଭାରତରେ ଅଖିଳ ଭାରତୀୟ ବିଜ୍ଞାନ ମେଳାରେ ମଧ୍ୟ ଅଂଶଗ୍ରହଣ କରିବେ। ଏହିପରି ପ୍ରତିବର୍ଷ ଆମ ସମ୍ଭାଗ, ଆମ ସଂକୁଳ ତଥା ଆମ ବିଦ୍ୟାଳୟର ଏକ ସ୍ୱତନ୍ତ୍ର ସ୍ଥାନ ଅଖିଳ ଭାରତରେ ରହେ। ତା ସହିତ ପ୍ରତିବର୍ଷ ଆମ ବିଦ୍ୟାଳୟରୁ ଶିଶୁମାନେ ନିଶ୍ଚିତ ଭାବରେ ଇସ୍ରୋ, ନାସା ଏବଂ ଯେତେ ସବୁ ସରକାରଙ୍କର, କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାରଙ୍କର, ଜିଲ୍ଲା ସରକାରଙ୍କର ଯେତେ ପ୍ରତିଯୋଗିତା ଆସେ, ଆମ ବିଦ୍ୟାଳୟ ଶିଶୁ ଭାଇଭଉଣୀମାନେ ଗଣିତ, ବିଜ୍ଞାନ, ସାଧାରଣ ଜ୍ଞାନ ଏବଂ ଚିତ୍ରାଙ୍କନ ପ୍ରତି କ୍ଷେତ୍ରରେ ସ୍ୱତନ୍ତ୍ର ସ୍ଥାନ ହାସଲ କରନ୍ତି ଏବଂ ବିଦ୍ୟାଳୟର ଗର୍ବ ଗୌରବକୁ ଅଖଣ୍ଡ କରି ରଖିଛନ୍ତି। ଭାରତ ମାତା କି ଜୟ।